ଆସନ୍ତା ମାର୍ଚ୍ଚ 13 ତାରିଖ ଦିନ ଆମର ଗଭର୍ଣ୍ଣର ହାଉସ୍ ଘେରାଉ କାର୍ଯ୍ୟକ୍ରମ ରହିଛି। ମୁଁ କେତେକ ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇଛି ଆମ କଂଗ୍ରେସ ଦଳର ଏବଂ ଆମର ଯେ CLP leader ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ନରସିଂହ ଦାଦା, ତାଙ୍କ ସହିତ କଥା ହେଇପାରିନି, କଥା ହେଇଯିବି ଆଜି। ମୋ ମତରେ ଯେଉଁଟା ଡିସ୍କସନ୍ ହେବ ସମସ୍ତେ ଆଲୋଚନା କରିକରି ଆପଣମାନଙ୍କୁ ବିସ୍ତୃତ ଭାବରେ CLP leader ଜଣାଇବେ। କିନ୍ତୁ ବିଶେଷ ଭାବରେ ଯେଉଁ ନବ ଦାସର ହତ୍ୟାକାଣ୍ଡ, ତାର ରହସ୍ୟ କ'ଣ ଏବଂ ସେଟା କେବେ ସୁଦ୍ଧା ଏସବୁ ବାହାରିବ ପଦାକୁ, 4.5 କୋଟି ଲୋକ ଜନସାଧାରଣ ଓଡ଼ିଶାବାସୀ ଅପେକ୍ଷାରେ ବସିଛନ୍ତି। ଏହି ହତ୍ୟା କନ୍ସପିରେନ୍ସି ଯେଉଁଟା ହେଇଛି ବୋଲି କହୁଛନ୍ତି, ସେଟା କେତେ ଦୂର ସତ, କେଉଁଟା ଠିକ୍, ସେସବୁ ସରକାର ସ୍ପଷ୍ଟ ଭାବେ ଜଣାଇବା କଥା। ଦ୍ୱିତୀୟ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇସାରିଲାଣି ଏବଂ କୌଣସି ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି କିମ୍ବା ଜନସାଧାରଣ ସୁରକ୍ଷିତ ନୁହନ୍ତି। ଏହି ଅବସ୍ଥାରେ ରାଜ୍ୟ ସରକାର ବସିଛନ୍ତି, ବିଜେଡ଼ି ସରକାର। ତୃତୀୟ କଥା ହେଲା ଆପଣମାନଙ୍କର ଚାଷୀମାନଙ୍କର ସମସ୍ୟା। ଧାନ ଯାକ ଯାଇକରି ମଣ୍ଡିରେ ପଡ଼ିଛି, ଏପର୍ଯ୍ୟନ୍ତ ସେମାନେ ପୁରା ଭାବରେ ସେଟାକୁ ନେଇପାରୁନାହାନ୍ତି, କିଣିକରି ଚାଷୀମାନଙ୍କୁ ଠିକ୍ ତାଙ୍କର ଦେୟ ଦେଇପାରୁନାହାନ୍ତି ରାଜ୍ୟ ସରକାର। ଯାହାଫଳରେ ଚାଷୀମାନେ ହଇରାଣ ହେଇକି ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି। କମ୍ ଦାମରେ ଚାଷୀମାନେ ତାଙ୍କର ଧାନକୁ ବିକିବାର ଆରମ୍ଭ କଲେଣି। ଫୁଡ଼୍ ସିକ୍ୟୁରିଟି ଆକ୍ଟ ଯେଉଁଟା ମନମୋହନ ସିଂଜୀଙ୍କ ସମୟରେ, UPA government ସମୟରେ ଆମର ସାଙ୍କସନ୍ ହେଇଥିଲା। ବର୍ତ୍ତମାନ ଯେଉଁ ଚାଉଳ ପାଇଁ ରାଜନୀତି କରୁଛନ୍ତି, ସେତେବେଳେ କୋଭିଡ଼ ସମୟରେ ସେମାନେ 5 କିଲୋ ଲେଖାଏଁ ଦିଆଗଲା। ଆମେ UPA ସରକାର କରିଥିଲେ, କଂଗ୍ରେସ ସରକାର କରିଥିଲା ଚାଉଳ ଯେଉଁଟା, ସେଇଟାକୁ ବିଜେପି ସରକାର ବର୍ତ୍ତମାନ ଯେଉଁଟା ଦେଉଥିଲେ କୋଭିଡ଼ ସମୟରେ 5 କିଲୋ ଲେଖାଏଁ, ସେ ସମୟରେ ଓଡ଼ିଶାରେ ପାଖାପାଖି 90% ଲୋକ ସେଇଟା ପାଉଥିଲେ। ଏବେ ଯେଉଁଟା ସେଇ ସମୟରେ ବିଜେଡି ସରକାର ମଧ୍ୟ ହାରାହାରି 10% ଲୋକଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ବସିଛନ୍ତି, ସେମାନେ ବନ୍ଦ କରିଦେଲେ ବୋଲିକି ଯିଏ ବି ସରକାର ଆସୁ, କଂଗ୍ରେସ ସରକାର ଯେଉଁଟା UPA ସରକାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ UPA chairman ଥିଲେ, ସେଇ ସମୟରେ ଏଇ ଆକ୍ଟ ପାସ୍ ହେଇଥିଲା ଯେ ଫୁଡ଼୍ ସିକ୍ୟୁରିଟି ଆକ୍ଟ ବିଲ୍ଟା ଯେଉଁଟା ସେ ସମୟରେ ଯେଉଁ ପାସ୍ ହେଇଛି, ଯେକୌଣସି ସରକାର ବି କେନ୍ଦ୍ରରେ ରହୁ, ଭାରତବର୍ଷର ଜନସାଧାରଣଙ୍କୁ ଏଇଟା ସବୁ ଦିଆଯିବ। ଏହି ଚାଉଳ ନିଶ୍ଚିତ ଭାବରେ କୌଣସି ଲୋକ ଭାରତବର୍ଷରେ ଭୋକରେ ରହିବେ ନାହିଁ, ଏଇଟା ଥିଲା ତାଙ୍କର ମହତ୍ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜନୀତି କରୁଛନ୍ତି, ଏବେ ଯେଉଁ ସରକାର ବି ଥାଉ କେନ୍ଦ୍ରରେ, ସେ ନିଶ୍ଚିତ ଭାବରେ ସେ ଚାଉଳ ପଠାଇବେ ଲୋକମାନଙ୍କ ପାଇଁ। ଯଦି ରାଜ୍ୟ ସରକାର ଦମ୍ ଅଛି, ସେମାନେ ଦେଉନାହାନ୍ତି, କିଏ ମନା କରୁଛି? ରାଜ୍ୟ ସରକାର ତାଙ୍କର food security, state food security ବିଲ୍ଟା କରିକରି ତାଙ୍କର ଯେଉଁ 10% ଲୋକଙ୍କୁ ଦେଉଥିଲେ, ସାରା ଓଡ଼ିଶା ଲୋକଙ୍କୁ ଦେଉନାହାନ୍ତି, କିଏ ମନା କରୁଛି 5 କିଲୋ ଲେଖାଏଁ? ତ ସେଥିପାଇଁ ରାଜ୍ୟ ସରକାର ବି ମିଛ କହୁଛନ୍ତି, ଠକୁଛନ୍ତି ଓଡ଼ିଶା ଜନସାଧାରଣଙ୍କୁ, ଏବଂ କେନ୍ଦ୍ର ସରକାର ବି ମିଛ କହୁଛନ୍ତି ଆମର ରାଜ୍ୟବାସୀଙ୍କୁ। ତ କାହା କଥାକୁ ବିଶ୍ୱାସ କର? ଦୁଇ ଜଣ ଯାକ ଠକି ଠକି ଚାଲିଛନ୍ତି। ଆପଣଙ୍କର ଇନପୁଟ୍ ଘୋଷଣା ହେବା କଥା, ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ଚାଲିଥାଏ, ସେ ସମୟରେ ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମୟରେ ତାଙ୍କୁ ଦେଇଦେଲେ ଇନପୁଟ୍ ବୋଲି, କାହାକୁ 200 ଟଙ୍କା, କାହାକୁ 1500 ଟଙ୍କା, କାହାକୁ 1000 ଟଙ୍କା, ଏପ୍ରୋକ୍ସିମେଟଲି ପାଖାପାଖି ହାରାହାରି ଦେଇଦେଲେ। ବର୍ତ୍ତମାନ ସୁଦ୍ଧା କାହିଁକି ସେ ଚାଷୀମାନେ ପୁରା ପଇସା ପାଇନାହାନ୍ତି? କାରଣ କ'ଣ? ଲୋକମାନଙ୍କୁ ଠକୁଛନ୍ତି ନା ନାହିଁ? ଇଏ ହେଉଛି କଥା। ରେଲୱେ ଲାଇନ୍ କରିବେ ବୋଲି କେନ୍ଦ୍ର ସରକାର କହୁଥିଲେ, ବିଜେପି ସରକାର। କାହିଁ ବରଗଡ଼ରୁ ପଦମପୁର ହେଇକି ଯିବା କଥା ପରା, ନୂଆପଡ଼ାକୁ ରେଲୱେ ଲାଇନ୍ କୁଆଡ଼େ ଗଲା? ତାହା ମଧ୍ୟ କିଛି ହେଇପାରିଲାନି। ତେଣୁକରି ବିଜେପି ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, ଠକୁଛନ୍ତି। ତେଣୁକରି ଜନସାଧାରଣ ଉଚିତ ସମୟରେ ଉଚିତ ଜବାବ ଦେବେ ଏବଂ ଏମାନଙ୍କୁ ଚିହ୍ନି ରଖିବା କଥା। କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଯାହା ଯାହା ଆମର ଦାବି ରହିଛି ଚାଷୀମାନଙ୍କର, ସେସବୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସମୟରେ ଯେଉଁ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ରେ ଯଦି କିଛି କିଛି ସଡ଼ନ୍ ଆରାଇଜ୍ କଲା କୌଣସି ଇସ୍ୟୁ, ସେଟା ମଧ୍ୟ ବିଧାନସଭାରେ ଉତ୍ଥାପନ ହେଇପାରେ କଂଗ୍ରେସ ଦଳ ତରଫରୁ। ତ ତେଣୁକରି ପୁଙ୍ଖାନୁପୁଙ୍ଖ ଭାବରେ CLP leader ଆପଣମାନଙ୍କୁ ଆପଣ ସେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଅଛି, ମୁଖ୍ୟ ଏଇଟା ଆଲୋଚନା ହେଇପାରେ ଆମର ବିଧାନସଭା ସେସନ୍ ବେଳକୁ।
ସାର୍, ଆପଣ ତ ଦେଖୁଥିବେ 24 ଇଲେକ୍ସନ ଯେତେ ପାଖେଇ ଆସୁଛି, ବିଜେଡି ବିଜେପି ଜୋରଦାର ହୋହାଲ୍ଲା କରୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି। ଆପଣ 9ରୁ 90 ଟାର୍ଗେଟ ରଖିଛନ୍ତି, କଂଗ୍ରେସର କ'ଣ ରହିଛି ବ୍ଲୁ ପ୍ରିଣ୍ଟ, ଏଥିପାଇଁ କ'ଣ କରିବ?
ନିର୍ବାଚନ ପାଖେଇ ଆସିଲାଣି, ଆକ୍ଟିଭିଟି କାହିଁ ଆପଣ କମିଟି କଥା?
ବର୍ତ୍ତମାନ ଆମର ଯେଉଁ ଆକ୍ଟିଭିଟି ଯାକ ଚାଲିଛି, ବର୍ତ୍ତମାନ ହାତ ସେ ହାତ ଯୋଡ଼ ଆକ୍ଟିଭିଟି ବ୍ଲକ ରୁରାଲ ଲେବୁଲରେ ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁଟା ହେବା କଥା। ଆସନ୍ତା ଏ 23 ତାରିଖ ଭିତରେ ସବୁ ଜିଲ୍ଲାରେ କେନ୍ଦ୍ରରେ ଥିବା ବିଜେପି ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆଦାନୀକୁ ଯେଉଁ ସହାନୁଭୂତି ଦେଖାଇଛନ୍ତି, ତାର ପ୍ରତିବାଦରେ 23 ତାରିଖ ଭିତରେ ସବୁ ଜିଲ୍ଲା କଂଗ୍ରେସ କମିଟି ତାଙ୍କ ତାଙ୍କର ଜିଲ୍ଲାରେ ତାଙ୍କର ପ୍ରେସ୍ କନଫରେନ୍ସ କରିବେ ଏବଂ ଜନସାଧାରଣଙ୍କୁ ବତେଇବେ। ତାପରେ 6ରୁ 10 ତାରିଖ ଭିତରେ, ମାର୍ଚ୍ଚ 6ରୁ 10 ତାରିଖ ଭିତରେ ଆମର ପ୍ରତ୍ୟେକ ଯେଉଁଟା ଅଛି SBI ଏବଂ LIC building ଆଗରେ ଆମର ସେଠି ବିକ୍ଷୋଭ ଏବଂ ଧାରଣା କରିବାର ପ୍ରସ୍ତାବ ରହିଛି। ଆସନ୍ତା ମାର୍ଚ୍ଚ 13 ତାରିଖ ଦିନ ଆମର ଗଭର୍ଣ୍ଣର ହାଉସ୍ ଘେରାଉ କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ ଆମେ ଆମ ହାତକୁ ନେଇଛୁ ଏବଂ କମିଟି ମଧ୍ୟ ଅତି ଶୀଘ୍ର ଘୋଷଣା ହେବାକୁ ଯାଉଛି ଆଫ୍ଟର ଦ AICC session.
Sir, ଏଥର ଜାତୀୟ ପ୍ରସଙ୍ଗ ରହିଲା, ରାଜ୍ୟ ପ୍ରସଙ୍ଗରେ କଂଗ୍ରେସର ଆକ୍ଟିଭିଟି କ'ଣ ରହୁଛି ବର୍ତ୍ତମାନ ସମୟରେ?
ରାଜ୍ୟ ପରିସ୍ଥିତିରେ ଯେଉଁଟା କହିଗଲି ମୁଁ ଆପଣମାନଙ୍କୁ, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇସାରିଲାଣି। ଚାଷୀମାନଙ୍କର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଏ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ କରିପାରିଲେନି, ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ଯେଉଁଟା ଆମେ ଡୋର୍ ଟୁ ଡୋର୍ କରୁଛୁ, ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯେଉଁ ଲିଫଲେଟ୍ ମଧ୍ୟ ଆମେ ତିଆରି କରିଛୁ, ତାହା ମଧ୍ୟ ଆମେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଗାଁକୁ ଗାଁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର କର୍ମୀମାନେ ସକ୍ରିୟ ଭାବରେ ସେସବୁ କାମ କରୁଛନ୍ତି।
ସାର୍, ଏଇ ଯୋଉ ଚର୍ଚ୍ଚା, ଆତ୍ମସମର୍ପଣ ନା ଲଢିବେ ଶରତ ପଟ୍ଟନାୟକ, 9ରୁ 90 କେମିତି
କଂଗ୍ରେସ କେବେ ବି ଆତ୍ମସମର୍ପଣ କରିନାହିଁ। କଂଗ୍ରେସ ଲଢ଼େଇ କରି ଶିଖିଛି। ଯେଉଁ ଲୋକ ଦେଶକୁ ସ୍ୱାଧୀନ କରିକରି, ଯେଉଁ କଂଗ୍ରେସ ଦେଶକୁ ସ୍ୱାଧୀନ କରି ବ୍ରିଟିଶକୁ କାଢ଼ି ଦେଇପାରିଲା, ଏମାନେ ମନଗଢ଼ା କାହାଣୀ କହିଲେ କ'ଣ କଂଗ୍ରେସ ସରେଣ୍ଡର କରିଯିବ ନା ଡରିଯିବ କାହା ପାଖରେ? କଂଗ୍ରେସ କେବେ ଡରି ନାହିଁ ନା ଡରି କରି ରହିବ। କଂଗ୍ରେସ ଲଢ଼େଇ କରିବାର ଶିଖିଛି, ଅହିଂସା ହିସାବରେ ଲଢ଼େଇ। ଗୋଟେ ମହାତ୍ମା ଗାନ୍ଧୀ ଅହିଂସାର ଲାଠି, ଗୋଟେ ଲାଠି ନେଇକରି ସେ ଲଢ଼େଇ କରିଥିଲେ, ଏ ଦେଶକୁ ଶାସନ କରିଥିଲେ, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ସମର୍ଥନ କରିଥିଲେ। ଆଜି ସେଇ କଂଗ୍ରେସରେ ଆମେ ଜଣେ ସାଧାରଣ କର୍ମୀ ଭାବେ ମୁଁ କହିଦେବାକୁ ଚାହେଁ, ଓଡ଼ିଶାରେ ଯେଉଁ ହେବାକୁ ଯାଉଛି ଆଗକୁ ଆପଣମାନେ ନିଜେ ଦେଖିବେ, ୱେଟ୍ ଆଣ୍ଡ ସି। କଂଗ୍ରେସ କର୍ମୀ କେବେ ଶୀତଳ ଭାବେ ବସିନାହାନ୍ତି। କଂଗ୍ରେସ କର୍ମୀ 22 ବର୍ଷ ପରେ ମଧ୍ୟ ପାହାଡ଼ ପରି ପଛଆଡ଼େ କଂଗ୍ରେସର ଦଳ ପଛଆଡ଼େ ଠିଆ ହେଇକି ରହିଛନ୍ତି। କିଏ କ'ଣ ଲେଖିଦେବ, କ'ଣ କରିଦେବ, ମୁଁ ତା ଉପରେ ପ୍ରତିକାର କିମ୍ବା ପ୍ରତିବାଦ ଦେବାକୁ ମୁଁ ଚାହେଁ ନାହିଁ।
9ରୁ 90 ହବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେବ। ଯେଉଁଥିପାଇଁ ଏମାନେ ଦେଖୁଛନ୍ତି ବିଜେଡ଼ି ବିଜେପିରେ କାହିଁକି ଏତେ ପାଟିତୁଣ୍ଡ କରୁଛନ୍ତି, କ'ଣ ପାଇଁ ବସୁଛନ୍ତି, ମିଛ କହୁଛନ୍ତି କାହିଁକି? ମୁଁ ତ ଆପଣଙ୍କ ଆଗରେ ଏକ୍ଜାମ୍ପଲ୍ ଦେଉଛି ଚାଉଳ କଥା। ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ବିଲ୍ ଯେଉଁଟା ଆମେ କରିଥିଲୁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ସେଇଟା ହେଇଥିଲା, ତାଙ୍କ ପ୍ରାଇମ୍ ମିନିଷ୍ଟରସିପ୍ରେ କଂଗ୍ରେସ କରିଥିଲା। ଯେ ସରକାର ବି କେନ୍ଦ୍ରରେ ରହୁ, ସେ ନିଶ୍ଚିତ ଭାବରେ ଦେବ ଭାରତ ଜନସାଧାରଣଙ୍କୁ। ଓଡ଼ିଶାର 2 କୋଟି 90 ଲକ୍ଷ ହାରାହାରି ଲୋକ ସେଥିରେ ପାଉଥିଲେ 5 କିଲୋ ଚାଉଳ, ଏବେ ବି ପାଇବେ। ସେଟା କଂଗ୍ରେସର ଦାନ, ଅବଦାନ। ଯେଉଁ ସେସବୁ ଜିନିଷ ଚାଲିଛି, ସେସବୁ ଜିନିଷ ଆଗକୁ ଚାଲିବ, ଲଢ଼େଇ ଜୋରସୋର କରି ହେବ, ଏଥିରେ ପ୍ରଶ୍ନ ଉଠୁନାହିଁ କି ପଛଘୁଞ୍ଚା ଦେବାର।
ସାର୍, କୁହାଯାଏ ଭୁବନେଶ୍ୱର ମାନେ ଓଡ଼ିଶାର ହାର୍ଟ କହିବାକୁ ଗଲେ, ଏଠି କିନ୍ତୁ କଂଗ୍ରେସ ଆମେ ଦେଖିଛୁ କି ନା MLA ନା MP ସତ୍ତାରେ ନାହିଁ। ଆଉ ଏଠି ବି ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ କରନ୍ତି, ଅନ୍ୟ ଦଳ ସହ ଲିଆସନିଂ କରି ତାକୁ ଦେଇଦିଅନ୍ତି। ଏଥରକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆପଣଙ୍କ ନଜର ରହିବ କି? କଂଗ୍ରେସ ନେତାଙ୍କୁ ଟିକେଟ ମିଳିବ କି? ଆଉ ଚର୍ଚ୍ଚା ହଉଛି ବିଜୟ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯିବ କି? ଭୁବନେଶ୍ୱର ରାଜନୀତି ସମ୍ଭାଳିବା
ବର୍ତ୍ତମାନ ସୁଦ୍ଧା ସେସବୁ କୌଣସି ଜିନିଷ ଆଲୋଚନା କରାଯାଇନାହିଁ ହାଇକମାଣ୍ଡ ସହିତ। ଆଲୋଚନା ଅନ୍ୟ ଜିନିଷ ଯାକ ଆଲୋଚନା, ଅନ୍ୟ କଥା ମାନେ ରାଜନୀତି ସଂଗଠନକୁ ମଜବୁତ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। କମିଟି ଗଠନ ହେଲା ପରେ ଯେଉଁମାନେ ଫିଲ୍ଡରେ କାମ କରିବେ, ଯେଉଁମାନେ ପ୍ରାକ୍ଟିକାଲି ଲୋକମାନଙ୍କ ସହିତ ମିଶିକି ରହିବେ, ଲୋକମାନଙ୍କର ଦୁଃଖ ସୁଖ ସହିତ ରହିବେ ଏବଂ ନିଜେ ସେଠି ଲୋକମାନଙ୍କର ସାଙ୍ଗରେ ବୁଲିକରି ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଦେବେ ବୋଲି ରାହୁଲ ଗାନ୍ଧୀ ନିଜେ କହିଛନ୍ତି।
ନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନିଜ ନେତା
ଇନକ୍ଲୁଡ଼ିଂ ଭୁବନେଶ୍ୱର। ମୁଁ ଥ୍ରୁ ଆଉଟ୍ ଓଡ଼ିଶା କଥା କହୁଛି, 147ଟା ନିର୍ବାଚନ ମଣ୍ଡଳୀର କଥା କହୁଛି, 21ଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର କଥା କହୁଛି। ଯେଉଁମାନେ କାମ କରିବେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଇଟା ରାହୁଲ ଗାନ୍ଧୀ କହିଛନ୍ତି। ମୁଁ ମଧ୍ୟ ତାଙ୍କ କଥା ଯେଉଁଟା କହିଛନ୍ତି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ।
ନାଇଁ, ପୂର୍ବରୁ
ପୂର୍ବଥର ଭଳି ସିପିଆଇ ସିପିଏମ୍ ନା ଅନ୍ୟ ଦଳ ସହ ଲିଆସନିଂ
କୌଣସି ନାଇଁ, ସେସବୁ ଜିନିଷ କୌଣସି ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ। କାହା ସହିତ ଆଲାଏନ୍ସ ହେବ କି କାହାର ସହିତ ଛାଡ଼ିଦେବେ କି କ'ଣ ହେବ, ବର୍ତ୍ତମାନ ସୁଦ୍ଧା ସେ ପିକ୍ଚର କ୍ଲିଅର ହେଇନାହିଁ। ଆଗକୁ କ'ଣ ହେବ, ଆଲୋଚନା ହେବ କି ନ ହେବ, ସବୁ ହାଇକମାଣ୍ଡ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଜଣାଇପାରିବି।
କିନ୍ତୁ ଦଳର ଫୋକସରେ ଅଛି ଭୁବନେଶ୍ୱର।
ନିଶ୍ଚିତ ଭାବରେ ଅଛି। ଏଠି କ'ଣ ସେମିତି ଦୁଇ ଜଣ ଖାଲି ଲଢ଼େଇ କରୁଥିବ, କଂଗ୍ରେସ ପଛରେ ରହିଥିବ? ପ୍ରଶ୍ନ ଉଠୁନାହିଁ କୌଣସି ଜାଗାରେ। ଲଢ଼େଇ ଜୋରସୋର କରି ହେବ, ଜୋରସୋର କରି ହେବ। ଭୁବନେଶ୍ୱରକୁ ଛାଡ଼ି ଦିଆଯିବନି। ଭୁବନେଶ୍ୱର ହେଉଛି ହାର୍ଟ ଅଫ୍ the state. ଆମେ କେଉଁ ହିସାବରେ ରହିବୁ ଚୁପ୍ ହେଇକରି? ଜନସାଧାରଣଙ୍କ ପାଖରେ ଘର ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ସେଥିପାଇଁ ଚାଲିଛି ଯେ ଏମାନେ କେମିତି ମିଛ କହିକରି ଏତେ ବର୍ଷ ରହିଲେଣି, 22 ବର୍ଷ, ଏବଂ ବିଜେପି କେମିତି ମିଛ କହିକରି କରୁଛି। କିନ୍ତୁ କରିଛି ସବୁ କାମ କଂଗ୍ରେସ। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଇନ୍ଦିରା ଆବାସ ଦିଆହେଉଥିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା କରିଦେଲେ। ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା ଚାଲୁଥିଲା, ବର୍ତ୍ତମାନ ରାଜ୍ୟ ବିଦ୍ୟୁତ ଯୋଜନା କରିଦେଲେ। ବିଜୁ ଜନତା ଦଳ ବିଜୁ ଇଲେକ୍ଟ୍ରିକ୍ ଯୋଜନା କରିଦେଲି। ଏଇ ପ୍ରକାର ମିଛ ନାଁକୁ ବଦଳି କରି କରୁଛନ୍ତି। ସବୁ କାର୍ଯ୍ୟକ୍ରମ ତ କଂଗ୍ରେସ କରିକିରି ଆସିଛି।
ଅସ୍ତ୍ର ପାଲଟି ବିଜୟ ପଟ୍ଟନାୟକ।
ତ ସେଥିପାଇଁ ସମସ୍ତଙ୍କର ସହଯୋଗ ନହେଲେ କେମିତି ଆସିବ କଂଗ୍ରେସ?
କିନ୍ତୁ ବିଜୟ ପଟ୍ଟନାୟକ ଦଳ ଫୋକସ୍
ବିଜୟ ପଟ୍ଟନାୟକ ଆସିଛନ୍ତି, ସେ କେମିତି ଆଗକୁ ଯିବେ ଦେଖିବେ ସମସ୍ତେ, ଆପଣମାନେ ନିଜେ ଦେଖିବେ।
ଯେହେତୁ ଶିକ୍ଷିତ ଭୋଟର ଅଧିକା ରହୁଛନ୍ତି ଭୁବନେଶ୍ୱରରେ ଏବଂ ଗତ ନିର୍ବାଚନ ଫଳାଫଳ ମଧ୍ୟ ତାକୁ ପ୍ରଭାବିତ କରିଥିଲା, ତେଣୁକରି ବିଜୟ ପଟ୍ଟନାୟକ ଗୋଟେ ଭଲ ଚେହେରା ହେଇପାରିବେ କି ଦଳ ପାଇଁ?
ନିଶ୍ଚିତ ଭାବରେ ଭଲ ଚେହେରା ନହେଲେ କଂଗ୍ରେସରେ ଜଏନ୍ କଲେ କେମିତି? ଆମେ ସମସ୍ତେ ଖୁସି କାହିଁକି?
ଭୁବନେଶ୍ୱର ପାଇଁ ଭଲ ଚେହେରା ହେଇପାରିବେ?
Not only Bhubaneswar, throughout the Odisha ପାଇଁ ସେ ଭଲ ଚେହେରା। ସେ କାହିଁକି ଭୁବନେଶ୍ୱର ପାଇଁ ହେବେ କେବଳ? ଆଗକୁ କ'ଣ କ'ଣ ହେଉଛି, ଭୁବନେଶ୍ୱର କେଉଁ କୁଆଡ଼େ ଯିବେ, ଆମେ ତ ପ୍ଲାନ୍ କରୁଛୁ ଏବେ ବର୍ତ୍ତମାନ ସାରା ଓଡ଼ିଶା ବୁଲିବୁ ବୋଲିକି। ସମସ୍ତେ ସବୁ ନେତାମାନଙ୍କୁ ଧରିକିରି ଆମେ ସାରା ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ଏବେ ପୁଣି କାର୍ଯ୍ୟକ୍ରମ ଆମ ଆରମ୍ଭ ହେବ। ଆଉ ଭୁବନେଶ୍ୱରରେ ମଧ୍ୟ ଆଗାମୀ ଦିନରେ ବିରାଟ ରାଲି ହେବାର ଯୋଜନା ଆମେ କରିଛୁ। ବର୍ତ୍ତମାନ ଏଇ ଷ୍ଟେପ୍ଟା ଯେଉଁଟା ଅଛି, ଏଇଟା ସରିଗଲା ପରେ ଫେର ନେକ୍ସଟ କାର୍ଯ୍ୟକ୍ରମ ଆମେ ଆଗକୁ ଯିବୁ।